ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ତ ଆପଣମାନକେ ପହଲା ତ ଫାର୍ଷ୍ଟ ତ ସରି ଯେ 3 ଦିନ ହେଲା ମୋର୍ ଭିଡ଼ିଓଟା ନି ଆସୁଥାଇ। ଆଉ ଭିଡ଼ିଓ ନି ଆସୁଥାଇ ବେଲେ ମୋର୍ ପାଖେ ରେଡ଼ି ଥିଲା, ବାକି ମତେ ଭଲ୍ ନି ଲାଗୁଥି, ମୋର୍ ଦିହି ଖରାପ ଥିଲା, ଟାଇମ୍ ବି ଟିକେ କମ୍ ଥିଲା, ତ ହେଥିର ଲାଗି ଏକା ମୁଇଁ ଭିଡ଼ିଓଟା ଆପଣମାନକେ ନି ଦେଇପାରଥି, ବୋଇଲେ ସୁଟିଂ କରିକିନା ନି ରଖିତେ ଥାଇ। ତ ଏଇଟା ଥିଲା ସଟରଡେ ବାଲା ଭିଡ଼ିଓ, ବୋଇଲେ ଆଜିର ଭିଡ଼ିଓ ଆପଣମାନକେ ଯେନ୍ତାକି ପହଞ୍ଚୁଛି, ଏଇଟା ରାତିରେ ପହଞ୍ଚୁଛି। ତ ଏଇଟା ସଟରଡେ ମର୍ଣ୍ଣିଂ ଭିଡ଼ିଓଟା ଥିଲା। ତ ସକାଳ ଏଇଟା ପାହି ଯାଇଥିଲାନ, ମୁଇଁ 6 କି 6:10 କି ହେନ୍ତା କେତେରେ ଗୋଟେ ଉଠଲି। ଭାବି ତ ଥିଲି 4 ବଜେ ଉଠମି ବୋଲିକିନା, ବାକି ଉଠିଥିଲି 4 ବଜେ, ନିଦ୍ ଭାଙ୍ଗଲା, ବାକି ବେଡ଼୍ ତଲକେ ମୁଇଁ ଲେଟ୍ ନେ ବାହାରିଲି ବୋଇଲେ ଥଣ୍ଡା ତ ପୁରା ଜବର ଜବର ହଉଛେ। ଆର୍ ମୁଇଁ ସ୍ୱେଟର୍ ମଫଲର୍ କିଛି ନି କାଢ଼ବାର୍ ତାଲି। ବୋଇଲେ ଆମର୍ ଘରେ ଆଗରୁ ବି କହିଛେଁ ଯେ ଆମର୍ ବଂଶରେ ଗୋଟେ ଖରାପ ହେଇଯାଇଥିଲେ କିନି, ବୋଇଲେ ଆମେ ହେଥିର୍ଲାଗି ପୂଜାପୂଜି ନି କରବାର୍। ଆରୁ ଗୁରୁବାର ବେଲକେ ମୁଇଁ ଭାବିଛେଁ ଯେ ସ୍ୱେଟର୍ଟା କାଢ଼ମି ଯେ କେନ୍ ଝୁଟି ଝୁଟା ଲେଖ୍ଲା ବେଲେ ବି କାମ୍ ଦେବା। ଆର୍ ଅଯଥା ଅନ୍ନେସେସରି କାଢ଼ିଥିମି, ଫେର୍ ତାକେ ଝୁଟି ଦେଲା ବେଲକେ ସାଫ୍ କରବାକେ ପଡ଼ବା, ନାଇଁ ତ ପିନ୍ଧି ନି ପାରେ ନା। ବାହାରେ ଏତେ ଥଣ୍ଡା ପଡୁଛେ ଯେ ତ ବିନା ସ୍ୱେଟର୍ରେ ବାହାରି ଏକା ନି ହୁଏ। ତ ଏଟା ଥିଲା ମର୍ଣ୍ଣିଂର ଭିଡ଼ିଓ। ମୁଇଁ ସକାଲୁ ଉଠି ପଡ଼ିଥିଲି। ଉଠଲା ପରେ ପହେଲା ତ ମୋର ଡେଲି ରୁଟିନ୍ ଯେନ୍ତା ଟିକେ କରିଥିଲି। ଡେଲି ରୁଟିନ୍ ବୋଲେ ସ୍କିନ୍ କେୟାର୍ ନେଇଥିଲି, କୁଣ୍ଡେଇ ଟିକେ ହେଇଥିଲି। ତାପରେ ତେଲ୍ ନି ମାଖି ପାରିନ ବୋଲେ ଆଜି ସଟରଡେ ଥିଲା ବୋଲେ ତେଲ୍ ନି ମାଖି ଖାଲି କୁଣ୍ଡେଇ ହେଇ ଦେଇଥିଲି। ଆରୁ ଇଟା ଯାଇଥିଲି ଡାଇରେକ୍ଟ କିଚେନ୍କେ। ତ ଗୁଟେ ଆଡ଼େ ବସେଇଥିଲି ପାଏନ୍ ଆର୍ ଗୁଟେ ଆଡ଼େ ବସେଇଥିଲି ଚା। ଆର୍ ମୋର୍ ଲାଗି ସେ ଗରମ ପାଣିରୁ ଏକା କାଢ଼ଲି ଆର୍ ମୋର୍ ଲାଗି ଏଫ୍ରେଶ୍ ଟିକେ ବୋଲିଆ ପକେଇକିନା ନିକେ ମୋର୍ ଲାଗି ମୁଇଁ ପୁରା ବଢ଼ିଆ ସେ ମୋର୍ ୱାର୍ମ ୱାଟର୍ ଯେନ୍ଟାକି ମୁଇଁ ରେଡ଼ି କରିଦେଇଥିଲି।
କାଢ଼ିଥିଲେ।
ମତେ ଖାଲି ଶୀତ ନି କରିବା, ସବକେ ଶୀତ କରୁଛେ। ଏଇଟା ଉଠେଇଦେଲି। ମୋର ଏଫ୍ରେଶ୍ ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା। ଆରୁ ପାନିର୍ କଥା କହେମି ବେଲେ ମୋର୍ ଡେଲି ରୁଟିନ୍ ଆଦତ୍ ହଉଛେ, ମୋର୍ ଡେଲି ଆଦତ୍ ହଉଛେ ଗରମ୍ ପାନି ପିଇବାର୍ଟା। ମତେ କେନ୍ତା ଯେ ଥଣ୍ଡା ପାନି ରୁଚେ ଏକା ନି, ଆର୍ ଯଦି ବି ରୁଚିଲା ବେଲେ ବି ନିକେଁ ଥଣ୍ଡା ପାନି ପିଇକିନା ମୋର୍ ଗଲା ଖରାପ୍ ହେଇଯାଏସି। ଆଗରୁ ବି କହିଛେଁ, ଗଲା ବସବାର୍ ବେଶୀ ଚାନ୍ସେସ୍ ଥିସି। ତ ମୁଇଁ ଚେଷ୍ଟା କରସି ଯେ ଗରମ୍ ପାଏନ୍ ଏକା, ଇଟା ଥଣ୍ଡା ଦିନ୍ ବେଲେ ନିକେଁ ଦିନ୍ ଯାକ ଗରମ୍ ପାଏନ୍ ପିଇବାର୍ ଲାଗି। ତ ହେଥିର୍ ଲାଗି ମୁଇଁ ହେଟା ଥର୍ମୋଫ୍ଲାସ୍କ ନେ ଭରି ଦେଇଥିଲି ପାଏନ୍କେ ଫୁଟେଇକିନା। ଆଉ ଏଟା ଚିକ୍ଲୁକେ ନେଇକିନା ମୁଇଁ ଖୁଏଇଥିଲି ଓଟ୍ସ ସାଙ୍ଗେ ଗୁଡ଼୍। ଲେଟ୍ ନି କର ବାପା, ଲେଟ୍ ହେଲାନ। ସିଧା ହବ, କାହିଁ ଗଲ? ଏତେ ଛାଡ଼ିଦେଲା ରେ ବୁଆ। ଆର୍ ସେ ଆଜି ଟିଫିନରେ ନେଇଥିଲା ମ୍ୟାଗି। ଆର୍ ବଡ଼ା କଷ୍ଟ ଏଇଟା ଓଟ୍ସ ଆର୍ ଗୁଡ଼ ଟିକେ ଖାଇଲା। ମତେ ତମେ ଟେଷ୍ଟ କର, ତମେ ଟେଷ୍ଟ କର ବେଲା ବେଲେ ଏଟା ମୁଇଁ ଟିକେ ଟେଷ୍ଟ କରିଦେଇଥିଲା କି ସେ ଖାଇକିନା ପଲେଇଥିଲା ସ୍କୁଲ। ତାପରେ ଏଇଟା ଦେଖିପାରୁଥିବେ, ଆଜି ସଟରଡେର ମୋର୍ ପୁରା ଡେଲି ରୁଟିନ୍ ଯେନ୍ତା ଚାଲସି ନି କି ଆଜି ହେନ୍ତା ଏକା ଚଲେଇ ଦେଇଥିଲି। ଖାଲି ଉଠବାଟା ଟିକେ ଉଠଲି ବେଲେ 4 ବଜେ ଉଠିଛେଁ, ବାକି ବେଡ଼୍ରୁ ତଲକେ ନି ବାହାରିତି। ବାକି ଉଠଲା ପରେ ସବୁ କାମ ହେନ୍ତା ଏକା କରିଦେଇଥିଲି। ଖରା ବି ପାହି ଆସିଥିଲା ନ, ବୋଲେ ଘର ଭିତରକେ ଟିକେ ଟିକେ ଆମର ଆଇସି କିନି ଖରା ହେଇଥିଲା ନ, ଦେଖିପାରୁଥିବେ ମସ୍ତ ଖରା ହଉଛେ। ଆରୁ ୱାସିଂ ମେସିନ୍ ମୁଇଁ ଆଗର ଦିନ ସବୁ କପଡ଼ା ମାନେ ଲଗେଇ ଦେଇଥିସି। ଏଇଟା ମୁଇଁ ଆପଣମାନକେ ଆଗରୁ ବି କହିଛେଁ, ଯେହେତୁ ୱାସିଂ ମେସିନ୍ ଅଟୋରେ ଯେନ୍ଟାକି କପଡ଼ା କାଚବାଟା ପୁରା ଆମରଟା 2 ଘଣ୍ଟା ନେସି, ବୋଲେ ଆମରଟା ଟାଇମର୍ ସେଟ୍ ନାଇଁ ନ କିନି, ତ 2 ଘଣ୍ଟା ନେସି। ତ ଆଗର ଦିନ ରାତିରେ ଏକା ମୁଇଁ ଯଦି ଲଗେଇ ଦେଇଥିମି ଆର୍ ମଟର୍ ପହଲାର ଉପରର ପାଏନ୍ ପୁରେଇ ଦେସି ଆର୍ ତାପରେ ୱାସିଂ ମେସିନ୍ ଚଲେଇ ଦେସି, ବୋଇଲେ ଆରାମସେ ତାର୍ ହିସାବେ ସେ ପାଏନ୍ ଘିଚି ଘୁଚାକିନା ସାଫ୍ କରିକିନା ସକାଲୁ ମତେ ରେଡ଼ି କରିଦେଇଥିସି। ଆର୍ ଯଦି ବି ସକାଲୁ ଯଦି ବୁତରେଇକିନା ସକାଲୁ ଯଦି କାଚ୍ମି ବୋଇଲା ବେଲକେ ନିକେଁ ବଡ଼ା ଟେନସନ୍ ହେଇଯାଏସି। ତ ଯେତେ ବଡ଼୍ ବଡ଼୍ଟା ଥିଲା ଏଇଟା ସବୁ ୱାସିଂ ମେସିନ୍ରେ ଦେଇ ଦେଇଥିଲି ଆଗର୍ ଦିନୁ। ଆର୍ ଏଇଟା ଡାଇରେକ୍ଟ ଏଇଟା ମୁଇଁ ରୁମ୍କେ ଏଣ୍ଟ୍ରି କରିଥିଲି। ଆର୍ ଏଇଟା ହଜବେଣ୍ଡକେ କାଣା କହୁଛେଁ, ମତେ ଇନକେ ନେବ କି ସେନକେ ନେବ କି କାଣା କହୁଛେଁ ଯେ ଟିକେ ସୋର୍ ନିନ। ଆଜି ବାକି ମାର୍କେଟ ନେମି ନେମି ବୋଲୁଛନ୍ ସବୁଦିନ। ତ ଏଇଟା ଆଜି ସେ ବାହାରୁଥିଲେ ବାହାରକେ କେନ୍କେ ଯେ ଫୁଲବାଣୀ ଯିମି କି କେନ୍କେ ଯିମି ବୋଇଲେ ବାହାରିଥିଲେ ଯେ ମତେ ସବୁଦିନ ନେମି ବୋଇଲ, ମତେ ନି ନେଲ। ଆର୍ ସେ ଡ୍ରେସ୍ ଯେନ୍ଟା ଅର୍ପଲଟା ଯେନ୍ ଚୁଜ୍ କରି ଯିବାର ଥିଲା, ହେଟା ତ ଆଟଲିଷ୍ଟ ଆର୍ ଥରେ ତ ଯିମା। ଆର୍ ହେଟା ରିଟର୍ନ କରିକିନା, ଏକ୍ସଚେଞ୍ଜ କରିକିନା ଆନ୍ମା ବୋଲଛେଁ। ଆର୍ ଇତାର୍ ଭିତରେ ମୁଇଁ ଏଇଟା ତାଙ୍କମାନେ କଥା ହେଇ ହେଇ ନିକେ ମୋର୍ ରୁମ୍ ସବୁ ଝାଡ଼ୁ ଝୁଡ଼ା ସବୁ କରୁଛେଁ, କମଲ୍ ଫମଲ୍ ସବୁ ଚୋତା ଚୁତି ଇଟା କରିଦଉଛେଁ। ଆରୁ ବେଡ଼୍ରେ ଶୁଇମା, ବାକି ବେଡ଼୍ର ମୁଡ଼ାଡ଼େ ମଇଲା ଥିଲେ ବି ତ ଭଲ୍ ନାଇଁ ଲାଗେ। ତ ଇଟା ମାନେ ମୁଇଁ ପ୍ରାୟ ଦିନ ଝାଡ଼ି ଦେସି। ଆର୍ ଆଜି ଯେହେତୁ ପୁରା ଘର୍ ଝଡ଼ା ନାଇଁ ଏକା ଲାଗିଛେଁ କିନି, ବେଲେ ହେଟା ଝାଡ଼ୁ ସେ ଯେନ୍ ଖଡ଼କା ଝାଡ଼ୁ ଏକା ନି କିଏ ବାନ୍ଧି ଦେବାର୍ ଲାଗି ନି ନ। ମୋର୍ ମା ସିନା ହେଟା ବାନ୍ଧି ଦେଇଥିଲା, ତିନ୍ ଗଛ କି ଚାର୍ ଗଛ ଥିଲା। ଏଇନେ ମୋର୍ ଶାଶ୍କେ କହିକି ଥକିଗଲି, ବାନ୍ଧି ଦେବ କେଁ ଗୋ ବଏଲାକେ ସେ କାଁ କରସନ୍ ଯେ ଭଗବାନ୍ ଜାନିଥିବା କି କେଭେ ଦିନେ ଦେବୁ କେଁ, ସେ ବାଢ଼ୁନ୍ ବାନ୍ଧି ଦେମି ବି କେଭେ ଦିନେ ନି ବଏଲେ। ବଏଲେ ହଁ ଥାଉ ରେ ବୁଆ, ଚଲାମି ନ ବୋଇଲି। ଆର୍ ଏଇଟା ମୁଇଁ ନିଜେ ହେନ୍ତା ବାଢ଼ୁନ୍ ଏକା ଧରିକିନା ଏଇଟା ସବୁଆଡ଼େ ଝଡ଼ା ଖୁନ୍ଦା କରିଦେଇଥିଲି। ଆର୍ ତଲ୍ ମୁଇଁ କେନ୍ତା ଝାଡ଼୍ସି, ଇଟା ହଉଛେ ଖାଲି ସଟରଡେ ନିସି, ଇଟା ଟିକେ କାଣା ହେବା ବୋଲେ ମୁଇଁ ଏନ୍ତା ଝାଡ଼୍ସି ଏକା, ପୁରା ମୋର୍ ରୁଟିନ୍ରେ ପଲାଲାନ। ବାଢ଼ୁନ୍ ଧର୍ମି ଆର୍ ପୁରା ସବୁ କବାଟ୍ନୁ, ଝରକାନୁ, କାନ୍ଥନୁ, ବାଢ଼ନୁ, ସେ ଉପର୍ ସିଲିଂର ତରାନୁ ସବୁ ଇଟା ମାନେ ମୁଇଁ ସବୁଦିନେ ସବୁଟା ଏକା ଝାଡ଼୍ସି। ଏଇଟା ଝାଡ଼ୁ ଝୁଡ଼ା ମାରିକିନା ମୁଇଁ ବଣ୍ଢେଇକିନା ଏଇଟା ବାହାରକେ ପଲେଇ ଆସିଥିଲି। ଆରୁ ସତ୍ କଥା କହିବି ତ, ଯେତେବେଲେ ଆମେ ସବୁ ଟିକେ ସଫା ରଖ୍ସାଁ ବେଲେ ଆମ୍କେ ବି ଟିକେ ରିଲାକ୍ସ ଫିଲ୍ ହେସି କିନି। ଆର୍ ଯଦି ମଇଲା ମଇଲି ଯଦି ଥିସି ବେଲେ କେନ୍ତା ଲାଗ୍ସି, ମୁଡ଼୍ ଉପରେ ଗୁଟେ ବୋଝ ଥିଲା ଏନ୍ତା ଲାଗ୍ସି କିନି। ମୋର୍ କିଚେନ୍ ପଡ଼ିଥିସି ସତ୍, ବାକି ମୁଇଁ ପୁରା ହାଇଜିନ୍ ମେଣ୍ଟେନ୍ କର୍ସି, ବୋଇଲେ ସାଫ୍ ସୁତର୍ ପ୍ରାୟ କର୍ସି। ଆରୁ ଆପଣମାନେ ଜାନିଛନ୍, ମୋର୍ କିଚେନ୍ ଡିପ୍ କ୍ଲିନିଂ ରେଗୁଲାର୍, ଉପରେ ଉପରେ ମୁଇଁ ଖାଲି ପୁଛି ନି ଦିଏ, ଟୋଟାଲ୍ ଡିପ୍ କ୍ଲିନିଂ। ଆର୍ ଯଦି ଯେନ୍ ଡବା ହଉ କି ଯାହା ବି ହଉ, ମୋର୍ ହାତେ ଟିକେ ଟିକେ ବାଜ୍ଲା କିନି, ତାକେ ସଫା କରିଦେସି। ଦେଖିପାରୁଥିବେ, ଏଇଟା ମହାପ୍ରଭୁ ଫଟୋ ମାନେ ଅଛି ବୋଲିକିନା ବାଢ଼ୁନ୍କେ ନି ପୁରା କେୟାରଫୁଲି ପୁରା ଧୀରେ ସେ ହେଟା ସାଇଡ଼୍ କରିଦେଲି। ଆର୍ ହେ ଯେନ୍ ହେ ଡେକୋରେସନ୍ ଯେନ୍ ଅଛି ନି, ଷ୍ଟିକର୍ ମାନେ, ଷ୍ଟିକର୍ ମାନକେ ବାଢ଼ୁନ୍ ମାରିଥିଲି, ବାକି ଜଗନ୍ନାଥଙ୍କ ପାଖରୁ ପୁରା ସାଇଡ଼୍ କିନା ମୁଇଁ ହେଟା ଅଳନ୍ଧୁ ଯେତେ ଥିଲା ସବୁ ଆନି ପକେଇଥିଲି। ଆଉ ଯେହେତୁ ନି ଗାଧବା ବେଲେ ଜଗନ୍ନାଥଙ୍କୁ ଛିଁ ବି ନି ପାରେ। ଏଇଟା ମହାପ୍ରଭୁଙ୍କର ବାର ଦ୍ୱାର ବି ସେମ୍ ହେଇଥିଲା, ତାପରେ ବାବାଙ୍କର ବି ଏଇଟା ସେମ୍ ହେଇଥିଲା। ଏଇଟା ବାବାଙ୍କର ଉପରକେ ବୋଲେ ବାବାଙ୍କର ମୁଡ଼ ଉପରକେ ନି ଯିବା, ବାବାଙ୍କର ଉପରେ ଯେନ୍ ସିଲିଂକେ ହେଟା ବଜେଇଥିଲି, ବୋଇଲେ ଝାଡ଼ୁ କରିଥିଲି, ବାବାଙ୍କର ଉପରକେ ଝାଡ଼ୁ ନି କରବା। ଆର୍ ଯଦି ମୁଇଁ ପୂଜା ଶାଢ଼ୀ ପିନ୍ଧିଥିମି ବେଲେ ଗୁରୁବାର ଦିନକେ ଛାଡ଼ିକିନା ନିକେ ପୂଜା ଘରର ଏକା କପଡ଼ା ଯେନ୍ ଅଛି, ସେ କପଡ଼ା ଧରସି ଆର୍ ମୁଇଁ ବାବାଙ୍କୁ ପୁଛି ଦେସି, ଏନ୍ତା କରସି। ଆଉ ଏଇଟା ବାହାରି ଯାଇଥିଲେ ନ ଏଇଟା ହଜବେଣ୍ଡ ତାଙ୍କର୍ ଡ୍ୟୁଟିରେ, ମତେ ଜଲ୍ଦି ଜଲ୍ଦି ଝାଡ଼ୁ ମାର ବୋଇଲେ। ଆମର୍ ରୁଲ୍ ନିନ ଯେ ଆମେ ଝାଡ଼ୁ ମାରଲା ଆଗରୁ ହଜବେଣ୍ଡ ଯିବାରଟା। ତ ହେଟା ବସ୍ମି କେଁ ନା ପିନ୍ଧମି କେଁ ବୋଲୁଥିଲେ, ଫେର୍ ଦେଖିଲେ ଭିଡ଼ିଓ ଚାଲିଛେ ବେଲେ ଧରଲେ ତାଙ୍କରଟା। ଏଇଟା ସେ ସାଇଡ଼୍ ହେଇକିନା ପଲେଇଥିଲେ, ମୋର୍ ଶାଶ୍ ମାନଙ୍କର ଆଡ଼େ ହେଟା ବସି ଯାଇଥିଲି। ଆର୍ ଇତାର୍ ଭିତରେ ମୁଇଁ ଦୁଆର ଦୁରି ଟିକେ ରଚେ ପାଏନ୍ ପକେଇକିନା ଧୁଇ ଦେଇଥିଲି। ଆଗରୁ ବି ଆପଣମାନକେ କହିଛେଁ, ଇଲେକ୍ଟ୍ରିକ୍ ବିଲ୍ ବହୁତ ଉଠୁଛେ ଆମର୍ଟା, ବୋଇଲେ ମୁଇଁ ହେଥିର୍ ଲାଗି ପାଏନ୍ ଖର୍ଚ୍ଚା ଟିକେ ଦୁଆରେ ବେଶୀ ନି କରେ। ମଗ୍ ଗୁଟେ ରଖିଛେଁ, ବାଲ୍ଟି ଗୁଟେ କର୍ସି ଆର୍ କମ୍ କମ୍ କିନା ହେଟା ଜଷ୍ଟ ଧୁଇ ଦେସି। ଆର୍ ଏଇଟା ବି ମୋର୍ ହିସାବେ ଇଜି। ରେଗୁଲାର୍ ତ ଆମେ ଦୁଆର ଧୋଇବାର୍ ଅଛି କିନି, ପାଏନ୍ ଜହ ଛିଟକିବାର୍ କାଁ ଦରକାର୍ ଅଛି? ଥୋଡ଼ି ଇଟା ଖରା ଦିନ ଯେ ଗଛ୍ ପତର୍ ପାଏନ୍ ପିଆବି କଣ। ଏଇଟା ମତେ ଦୁଆର ଟିକେ ନିୟମର ଲାଗି ଧୋଇବାର୍ ଅଛି। ଆମର୍ ଦୁଆର ବି ରେଗୁଲାର୍ ଧୋଉଛେଁ ବୋଇଲେ ହେତ୍କି ବି ତ ମଇଲା ନି ହୁଏ ନା, ତ ହେଥିର ଲାଗି ଏକା ମୁଇଁ ଏନ୍ତା କରି ଏକା ଧୋଇ ଦେଇଥିଲି। ଆରୁ ଇଟା ତାର୍ ପରେ ମୁଇଁ ଏଣ୍ଟ୍ରି ମାରିଥିଲି ବାଥରୁମ୍କେ। ବାଥରୁମ୍ରେ ଇଟା କପଡ଼ା ମାନେ ଯେତେଟା ଥିଲା ନି କେଁ, ହାତେ କାଚବାର୍ ଯୋଗ୍ୟର ଏଇଟା ସବୁ ବୁତରେଇ ଦେଇଥିଲି। ୱାସିଂ ମେସିନ୍ର କଥା ଆଗରୁ କହିଛେଁ, ଦିନ ବେଲିଆ ମୁଇଁ ୱାସିଂ ମେସିନ୍ରେ କପଡ଼ା ବହୁତ କମ୍ ଦେସି, ଅର୍ପଲ୍ ଆନିଥିଲେ ଦେସି କି ହେନ୍ତା ଯେତେବେଲେ ବେଶୀ ହେଇଯାଏସି ବେଲେ ହେତେବେଲେ ଦେଇଦେସି। ନହେଲେ ଚେଷ୍ଟା କର୍ସି ଯେ ନି କେଁ ମୋର୍ ଗୋଡ଼ ହାତ୍କେ ଟିକେ ଚଲାବାର୍ ଲାଗି। ତ ଇଟା ହେଥିର ଲାଗି ଏକା ମୁଇଁ କପଡ଼ା ବୁତରେଇକିନା ଇଟା ହାତେ କାଚବାର୍ ମୁଡ଼ରେ ଥିଲି, ଆର୍ ଇଟା ସବୁ ବୁତରେଇ ଦେଇଥିଲି। ଆଉ ବୁତରେଇ ଦେଲା ପରେ ଆମର୍ ବାଥରୁମ୍ ଦେଖୁଥିବେ ନି କେଁ, ସାଇଡ଼୍ ସାଇଡ଼୍ ମାନକେ ଆପଣମାନଙ୍କୁ ଦିଶୁଛେ କି ନି ଯେ ବହୁତଟେ ପୁରା ମଇଲା ବସିଯାଇଛେ। ତ ହେ ମଇଲା ମାନକେ ପାର୍ କରବାର୍ ଲାଗି ବୋଲି ନି କେଁ ଆଘ କପଡ଼ାକେ ବୁତରାଲି ଆର୍ କପଡ଼ାକେ ସାଇଡ଼୍ କରିଦେଲି ତାଲି। ଆରୁ ଇଟା ପୁରା ଗୁଟେ ବଟଲ୍ ପୁରା ନି କେଁ ଇଟା ଏସିଡ଼୍ ନି କେଁ ବାଥରୁମ୍ରେ ପୁରା ରୁକି ଦେଇଥିଲି। ରୁକଲା ପରେ ଏନ୍ତା ହିସାବେ ଚର୍ ଗୁଟେ ପୁରା ସାଉଣ୍ଡ ଗୁଟେ ଅଜବ ପୁରା ଭିର୍ ଭିରି ଭିର୍ ଭିରି ସାଉଣ୍ଡଟେ ହେଲା। ଆର୍ ପୁରା ବଢ଼ିଆ ସେ ପୁରା ହେଟା କ୍ଲିନ୍ ହେଇଯାଉଥିଲା, ଆର୍ ଯେନ୍ଟାକି ମୋର୍ ଆଖିରେ ଦିଶୁ ବି ଥିଲା। ତ ଇଟା ସବୁଆଡ଼େ ପୁରା ଗୁଟେ ବଟଲ୍ ବେଲେ ଜଷ୍ଟ ଟିକେ ଭଲିଆ ହେନୁ ସରେଇଥିଲି ଫିନାଇଲ୍, ବାକି ପୁରା ଟୋଟାଲ୍ ଫିନାଇଲ୍ ଥିଲା। ତ ଇଟା ଦେଖିପାରୁଥିବେ, ଟୋଟାଲ୍ ସବୁଆଡ଼େ ଇଟା ଫିନାଇଲ୍ ପକେଇ ଦେଇଛେଁ। ଆରୁ ତାକେ ହେତ୍କି ଛାଡ଼ିଦେଲି 10-15 ମିନିଟ୍ ଲାଗି। ଆର୍ ଇଟା ତାପରେ କପଡ଼ା କାଚବାର୍ ଆଗରୁ, କପଡ଼ା ନି କାଚବାର୍ ତାଲି, ଯେହେତୁ ଫିନାଇଲ୍ରେ ପକେଇ ଦେଇଛେ, ଫିନାଇଲ୍କେ ଏସିଡ଼୍ ପକେଇ ଦେଇଛେ, କପଡ଼ା କାଚଲେ ଖରାପ ହେଇଯିବା। ତ ହେଥିର୍ ଲାଗି ଆଗରୁ ପୁରା ବଢ଼ିଆ ସେ ରେତି ଦେଲି ତାଲି, କାନ୍ଥ ବାଡ଼ କରିକିନା ସବୁଆଡ଼େ ପୁରା ରେତି ଦେଲି ତାଲି। ଆର୍ ତାପରେ ଯାଇକିନା ମୁଇଁ ନିକେ କପଡ଼ାଟା ସାଫ୍ କରିଥିଲି। ତ ଇତାର୍ ଭିତରେ ଇଟା ଦେଖିପାରୁଥିବେ ଯେ ପୁରା ବହୁତ ବଢ଼ିଆ ସେ ରେତଲାକେ ଜନା ବି ପଡୁଛି, ସଫା ହେବାରଟା ଦିଶୁଛେ ବି ଆମକେ, ଦିଶୁଛେ କି ନି କୁହନ୍ତୁ? ଆଗରୁ ଯେତେବେଲେ ନିକେ ଚିକଲୁ ସାନ୍ ଥିଲା ନିକେ, ମୁଇଁ ବାଥରୁମ୍ ପୁରା ଡେଲି ଧୁଏଁ। ବାକି ପଛେ ଭାବଲି ଯେ ବାଥରୁମ୍ ଯଦି ମୁଇଁ ଡେଲି ଘସୁଛେଁ ବୋଇଲେ ମୁଡ଼୍ ତ ସଫା ନି କରବାର୍, ତ ବେଜରେ ଗୁଟେ ପ୍ରକାର ବେଜରେ ପଲାଲା ଏଇଟା। ବୋଇଲେ ହେଥିର ଲାଗି ଏକା ମୁଇଁ ଏବେ କାଁ କରସି କି ଏନ୍ତା ଗୋଟେ ରୁଟିନ୍ ରଖ୍ସି। ଆର୍ ସେ ରୁଟିନ୍ ବୋଇଲେ ୱିକଲି ହଉ କି ଯେନ୍ତା ବି ହଉ, ହେନ୍ତା ହିସାବେ ମୁଇଁ ବାଥରୁମ୍କେ ଏଇଟା ସଫା କରସି। ତ ଇତାର୍ ଭିତରେ ମୋର୍ ବାଥରୁମ୍ ହେଇସାରିଥିଲାନ ପୁରା ସଫା। ଆର୍ ଯେନ୍ତା କି ଆପଣମାନେ ଆଜି ଟାଇଟେଲ୍ ଥମ୍ବନେଲ୍ରୁ ଜାନିପାରିଲେ ଆମ ଘରକେ କିଏ ଗେଷ୍ଟ ଆଇବାର ଅଛନ୍। ତ ଇତାର୍ ଭିତରେ ମୁଇଁ ଜାନି ବି ନି ଥାଇ ଯେ ଆମ ଘରକେ କିଏ ଆସବାର୍ ଅଛେ ବୋଲିକିନା। ମୁଇଁ କଲାସୁରେ କରୁଛେଁ ଏଇଟା ସଫା ସୁତର୍, ବାକି ମୋର୍ ଆଇଡ଼ିଆ ବି ନି ଥାଇ ଯେ ଆମ ଘରକେ କିଏ ଆସିବେ ଆର୍ ଗୁଟେ ଦିନ କାମଟା ହେଇଯିବା ବୋଲିକିନା। ଫିକଲି ସବୁ ଭରିଦେଲି, ବୁଚକା ଗୋଟେ ଗଲିରେ ଭରି ଦେଇଛେଁ। ତ ହେଲୋ, ତ ଇତାର ଭିତରେ ମୋର୍ ଗଧା ପଧା ଖାନା ପିନା ସବୁ ସରିଯାଇଛେ। ଆର୍ ସକାଲର ମର୍ଣ୍ଣିଂ ରୁଟିନ୍ ତ ଆପଣମାନେ ଦେଖିଲେ। ତ ଚାଲୁନ୍ ଦେଖାମି ଆଜି ଲଞ୍ଚରେ କାଣା ହେଇଥିଲା। ତ ଇଟା ଦେଖିପାରୁଥିବେ, ଲଞ୍ଚରେ ଆଜି ଖାଲି ଆଲୁ ଭଜା ହେଇଥିଲା, ଆରୁ ଭାତ ଆରୁ ଡାଲି। ଆର୍ ଇଟା ଆମର୍ ଘର୍ ପୁରା ଆଜି ସଫା ସୁତର, ଯେନ୍ତା କି ଆପଣମାନକେ ସକାଲୁ ଦେଖାଲି। ବହୁତ ଦିନ ହେଲା କାର୍ପେଟ୍ ନି ବିଛେଇଥି, ଇଟା କାର୍ପେଟ୍ ବିଛେଇ ଦେଲି, ଯେହେତୁ ଆମରଟା ବୋଲେ ସେ ଖରାପ ହେଇଥିଲେ କହୁଥିଲି ନା, ତ ଆମେ ପୂଜା ପାଠ ନି କରୁଥି ବୋଲେ ମୁଇଁ ହେଥିର୍ଲାଗି କାର୍ପେଟ୍ ବି ନି କାଢ଼ିଥି। ତାପରେ ଇ ପର୍ଦା ମାନେ ନି କି ମୁଇଁ ସଫା ନି କରବାର୍, କାଁ ହେଲା ଯେ ମିଛ୍ କଥା କହେମି ବୋଇଲେ ଆମେ ତ କିଛି ଖାଲି ଆମେ ଜଷ୍ଟ ପୂଜା ସିନା ନି କରୁଥି, ପିନ୍ଧଲା ଉଲ୍ଲା ଖାଲି କାଚମୁ, ଥୋଡ଼ି ସବୁ କାଢ଼ି କାଢ଼ି କାଚମୁ। ଆରୁ ଇଟା ମାନେ ସବୁ ନୂଆ ବିଛାଲି, ଇନର୍ କପଡ଼ା ଲତା ସବୁ ସଫା କଲି। ଚାଲୁନ୍, ଆର୍ ଇହାଦେ ତ ଦେଖୁନ୍, ଏଇଟା ସବୁ ସଫା ସୁତର ହେଇଛେ। ଆର୍ ଏବେ ଟାଇମ୍ କେତେ ହେଇଛେ ଦେଖୁନ୍, ଭଲସେ ଦେଖାସି। ଏବେ ହେଇଛେ, ଟାଇମ୍ ହଉଛେ 2:20 ହେଲା। ଆରୁ ଆମର୍ ଚିକଲୁକେ ଟିକେ ଦେଖେଇ ଦେସି ର। ଚିକଲୁ, ହେଟା କାଁ ହେଲା କାଢୁଛୁ? ହଁ? ଯେ ଇଏ ହେନକେ ବେଲୁନ୍ ନି କାଢିଛେ, ଯା ପାଉଡର ଟିକେ ମାଖ ଯା, ଗେଷ୍ଟ ଆଇବେ ଯେ ଆମ ଘରକେ। ତ ଆଜି ବଢ଼ିଆ କଥାଟେ, ମୁଇଁ ଘର ଦ୍ୱାର ସବୁ ସଫା ସୁତର କରିଛେଁ। ଆର୍ ଖବର ପାଉଛେଁ ଯେ ଆମ ଘରକେ ଗେଷ୍ଟ ଆଇବେ ବୋଲେ ଶିବାନୀ ଅଛନ୍ ଯେ, ଶିବାନୀର ତାଙ୍କର ମାଇଁ ମାନେ ଆସବେ। ତ ଯାହା ହଉ, ଗୁଟେ ଦିନେ କାମ ପଟିଗଲା। ବୋଇଲେ ଆମ ଘର ତ ହେନ୍ତା ପଡ଼ିଥିସି ସବୁବେଲେ, ବାକି ଯେହେତୁ ଆସଲା ଦିନ ସଫା ସୁତରଟା କରିଛେଁ ବୋଲେ ଟିକେ ଖୁସ୍ ଲାଗଲା ହେଲେ। ଆରୁ ଗେଷ୍ଟ ବୋଲେ କିଏ କହେମି? ଗେଷ୍ଟ ବୋଲେ ଶିବାନୀର ମାଇଁ, ବୋଲେ ଆମେ ବି ତାଙ୍କୁ ଭାଉଜ ବୋଲମୁ, ଯେହେତୁ ଶିବାନୀର ମା ହଉଛନ୍ ମୋର୍ ଜେଠାନୀ କିନି, ତ ଜେଠାନୀର ଭାଉଜ ମାନେ କିଏ? ଆମର୍ ଭାଉଜ ଏକା ହେବେ ନା। ତ ସେମାନେ ଇଟା ଆସିଥିଲେ। ଆର୍ ଆପଣମାନେ ଆଗକେ ବହୁତ ବଡ଼ ଖୁସଖବରୀ ଗୁଟେ ଶୁନବେ, ତ ଭିଡ଼ିଓ ହେଥିର୍ଲାଗି ଦେଖୁନ୍, ଲାଷ୍ଟ ତକ୍ ଦେଖୁନ୍, ଏଇଥିରେ ନି ପଲାବେ। ତ ଇଟା ସେମାନେ ଆସିଥିଲେ ବୋଲେ ତାଙ୍କର୍ ଲାଗି ଇଟା ଆମେ ଟିଫିନ୍ ପତର୍ ରେଡ଼ି କରିଥିଲୁ। ଆର୍ ହଜବେଣ୍ଡ ବି ନି କଲେ କଲେ ଭିଡ଼ିଓ ଟିକେ ବନେଇ ଦିଅ ବୋଇଲା କି ଇଟା ହଜବେଣ୍ଡ ଇଟା ଭିଡ଼ିଓ ବନେଇ ଦଉଥିଲି। ଆରୁ ଇଟା ମୁଇଁ ନେଇକିନା ଟିଫିନ୍ ଦେଇ ଦେଇଥିଲି। ତାପରେ ଇଟା ମୁଇଁ ଚାହା ବସେଇଥିଲି। ବାକି ଗୁଟେ କଥା ଦୁଇ ଜଣଙ୍କ ବିଷୟରେ କହେମି ଯେ ନି କେଁ ବହୁତ ବଢ଼ିଆ, ବହୁତ ମିକ୍ସିଂ ନେଚର୍ର, ବହୁତ ବଢ଼ିଆ ଲାଗ୍ସି ନା ହେନ୍ତା କାହାର ସାଙ୍ଗେ ମିଶିଲେ। ମତେ ତ ବହୁତ ଭଲ୍ ଲାଗ୍ସି ଆର୍ ବହୁତ ପଜିଟିଭିଟି ବି ଫିଲ୍ ହେସି ଯେ, ବେଲେ ଏତେ ମିଶବାର୍ ମାନଙ୍କର୍ ସାଙ୍ଗେ ମିଶିଲେ ନି କେଁ ନିଜକେ ବି ଟିକେ ଖୁସ୍ ଲାଗ୍ସି ନା, ତ ମତେ ବି ବହୁତ ଟିକେ ଖୁସ୍ ଲାଗଲା। ଆର୍ ଫାର୍ଷ୍ଟ ଟାଇମ୍ ଲାଗି ତାଙ୍କର୍ ସାଙ୍ଗେ ମୁଇଁ ଏତେ ମିଶିଥିଲି। ସେମାନେ କହୁଛନ୍ ଆଇସିଥିଲେ ଆଗରୁ ବୋଲସନ୍ ଯେ ମୋର୍ ହେତେ ୟାଦ୍ ନାଇଁନ। ତ ପିଲେ ମୁଇଁ କହିଛେ ନା ସବକେ, ଆମ ଘରକେ ଇହାଦେ ଗେଷ୍ଟ ଆସିଛନ୍, ଭଲେ ଆଜି ଏକା ଘର ଦ୍ୱାର ସଫା ସୁତର ଟିକେ ଚଲେଇଥିଲି, ନହେଲେ ମୋର୍ ଘର ଦ୍ୱାର ପଡ଼ିଥିସି ବୋଇଲି ଆର୍ ତମକେ ଡାକିଗଲି। ତ ଇଟା ହଉଛନ୍ ଦୁଇ ଜଣ ଶିବାନୀର ମାଇଁ, ହାଇ କର। ଆରେ ଶିବାନୀ ଗୋଟେ ଗୁଡ୍ ନ୍ୟୁଜ୍ ଦଉଛନ୍, କାଣା କହେମି କେଁ, ତାଙ୍କର୍ ଘରେ ଇହାଦେ ଭୁଜି ହେବା, ବୋଇଲେ ଇଥର ଭୁଜି ହେବା। ତ ତାଙ୍କର୍ ମାଇଁ ମାନେ ଇଟା ଆସିଛନ୍, ତ କଂଗ୍ରାଚୁଲେସନ୍ସ। ତ ଶିବାନୀର ମ୍ୟାରେଜ୍ ଯେନ୍ଟା କି ଫିକ୍ସଡ ହେଲା, ଆର୍ ଶିବାନୀ ଘରେ ଇଥର ଭୁଜି ଗୁଟେ ଦେବେ, ସେ ଭୁଜିକେ ତ ଆପଣମାନେ ସମସ୍ତେ ଆଇବେ ମୋର୍ ସାଙ୍ଗେ।
ମୁଇଁ ଲାଇଭ୍ ଦେଖାମି ମୋର।
ମୁଇଁ ସବୁ ଲାଇଭ୍ ଦେଖାମି। ଆର୍ ଇ ଦୁଇ ଜଣକେ କିଏ କିଏ ଦେଖସ ମୋର୍ ଭିଡ଼ିଓରେ ଯେ କମେଣ୍ଟ କରିକିନା କହେବ, ମୁଇଁ ଚିହ୍ନିଛେ ବଲବ। ଶିବାନୀର ମାଇଁ ମାନେ ଏଇଟା ଘୁଡ଼ାବନ୍ଧରୁ ଆସିଛନ୍। ଯେନ୍ ଯେନ୍ ମାନେ ଘୁଡ଼ାବନ୍ଧରୁ ଦେଖୁଛ ଯେ କମେଣ୍ଟ କରବ ସମସ୍ତେ। ଆରୁ ଇଟା ଆମର୍ ତିନି ନନ୍ଦ ଭାଉଜର କଥାବାର୍ତ୍ତା ଦେଖିପାରୁଥିବେ, ପୁରା ହସ ମଜା ମସ୍ତିରେ ପୁରା ପଲେଇଛେ। ଆର୍ ଗୁଟେ କଥା ବି ଯେ ଇମାନେ ସମସ୍ତେ ମୋର୍ ଭିଡ଼ିଓ ଦେଖସନ୍ ରେଗୁଲାର, ରିଲ୍ସ ମାନେ ଦେଖସନ୍, ୟୁଟ୍ୟୁବ୍ ଦେଖସନ୍ କି ନି ଯେ ତ ମୁଇଁ ନି ପଚରି ପାରି, ବାକି ରିଲ୍ସ ଦେଖସୁଁ ବୋଇଲେ ଭାଉଜମାନେ, ଆର୍ ତମର୍ ରିଲ୍ସ ଦେଖସୁଁ ବୋଇଲେ ତାଙ୍କ ଶିବାନୀର୍ ମା ବି କହେସନ୍, ତମର୍ ରିଲ୍ସ ତ ଦେଖସନ୍ ବୋଲସନ୍। ତ ଇତାର୍ ଭିତରେ ଆପଣମାନେ ତ ଗୁଡ୍ ନ୍ୟୁଜ୍ ପାଇଗଲେ, ଗୁଡ୍ ନ୍ୟୁଜ୍ଟା କାଣା ଅଛି ଯେ। ତ ରେଡ଼ି ଥାଉନ୍ ସମସ୍ତେ, ଆମେ ସମସ୍ତେ ବିହାଘର ଯିମା। ତ ମୋର୍ ଝିଆରୀର୍ ବିହାଘର ବେଲେ ଆମର୍ ପାଖେ ଏକା, ତ ଆପଣମାନେ ସମସ୍ତେ ଆସବେ।
ଚାଲ ଦେଖ, ମୁଇଁ ଦେଖେଇ ଦଉଛେଁ। ମୋର୍ କିଚେନ୍ ଦେଖ ବଲ, ଦେଖ ବଲ।
ଆର୍ ଇ ଶିବାନୀକେ ପଚରାବନି କେଁ, ଏନ୍ତା ମାଲ ବି ମିଶି ପୁରା ଶାନ୍ତ ଶିଷ୍ଟ, ପୁରା ଚୁପଚାପ ନାଇଁ, ଯାହା ହେଲେ ପୁରା ଚୁପଚାପ ପୁରା।
କିଛି ନି ଜାନେ। ନାଇଁ, ସେ କିଛି ନି ସୋର୍ ପାଏ, ନି ବି ଜାନେ।
ହଏ। ଅର୍ଡରଲି ନି କରେ କି ଇଟା ମତେ ଦିଅ ନ କି ସେଟା ଦିଅ ନ କି ଏନ୍ତା କେନ୍ ହେଲା ନି ହେଲା, ଏନ୍ତା କିଛି।
ଆର୍ ଜାନେ ହେଲେ ବି ସେ ଖାଇସି।
ଆରୁ ହେଲେ ବି ଦେଖ, ମୋର୍ଟା ଯଦି କହେମି ବେଲେ ମୁଇଁ ଆମ ଘରେ ବହୁତ ଜିଦିଆ ଥିଲି। ଏବେ ବି ଗଲା ମୋର୍ ହିସାବେ ନିକେ ତଳକୁ ବି ନ କରେ।
ହେଲା ନ, ଗୁଟେ ରୁମ୍ ନ ଜିନ୍ଦଗି ନାଇଁ ସର ନା, ବାକି ରୁମ୍ ବି ଦେଖ।
ବାକି ଅର୍ପଣ ନି ସେ ଏନ୍ତା। ସେ ପୁରା ଆରୁ ଇଟା ଯେବେ ଆସିଥିଲି ନି କେଁ, ସେତେବେଲେ ଶିବାନୀ ମାନଙ୍କ ଘର୍ ପ୍ରତିଷ୍ଠା ଥିଲା ବେଲେ ନି କେଁ, ଆମର୍ ଇ ତଲ୍ ସବୁ ରିନ୍ୟୁଆଲ୍ ନି ହେଇଥିତାଲି ବେଲେ ଟାଇଲ୍ସ ଫାଇଲ୍ସ କିଛି ନି ଲାଗିଥି, ସିଲିଂ ନି ଲାଗିଥି। ତ ହେଟା ସବୁ ଆମେ ନୂଆ ବେଲେ ଫାର୍ଷ୍ଟ ଟାଇମ୍ ଦେଖିଲୁ, ଏନ୍ତା ନି ଥାଇ, ଅଲଗା ଥିଲା ବୋଲୁଛନ୍। ତ ହଁ ବୋଲୁଛନ୍। ଏଇଟା ମୋର୍ ଶାଶୁମାନଙ୍କ ରୁମ୍କେ ଦେଖୁଥିଲି। ତ ୱାନ୍ ଟାଇପ୍ ଅଫ୍ ଇଟା ସେ ହୋମ୍ ଟୁର୍ ଟାଇପ୍ର ହେଲା। ମୁଇଁ ବାକି ପୁରା ଫୁଲ୍ କିନା ନି ଦେଖିପାରି, ଦେଖିଥିଲେ ଭଲ୍ ହେଇଥିତା। ଏନ୍ତା ହେସି ନା, ସାମାନ ପତର ଇଆଡ଼େ ସିଆଡ଼େ ହେଇକିନା ପଡ଼ିଯାଇଥିସି ବେଲେ ମୁଇଁ ଫୁଲ୍ ଘର୍ ପୁରା ଘର୍ ନି ଦେଖିପାରେ। ତମେ ଟିକେ ବିହା ନେଇକିନା ତମେ ସବେ ଦେଖିଥୁନ୍ ବୋଲଛେ। ମତେ ଗୋଟେ ଦିଅ ତ, ମତେ ଗୋଟେ ଦିଅ। ପାଚଲାଟା ନେଇ, ଇ କଞ୍ଚାଟା ନେଇ, ପାଚଲାଟା ଦିଅ। ଚିକଲୁ, ତୁଇ କେନ୍ତା ଏତେ ସବୁ
ଇସ୍, ହଇରେ, ଭଲଟା ଦେଖା ପାଇଲ। ହେଟା ନାଇଁ ସେ, ହେଟା ପଡ଼ଲା କେନ୍ ଯେ? ବାଲି ପଡ଼ଲା, ବାଲି। ଓହୋ, ଗିରି। ହଁ, ଥାର୍ଡ ବନଉଛେଁ, ବନଉଛେଁ। ଖାଇଛେଁ ରେ, ଏଠାଟା, ଏଠାଟା। ପଡ଼ଲା ରେ ମୋର୍ ଯା, ମୁଇଁ ଖାଇଲାଟା। ନାଇଁ, କେନା ଧରମି, ପଡ଼ବା। ପାଚଲାଟା ନାଇଁ ନା, ଗିଦଲା ଖାଇ ଦେଇଛେ। ସେ ପକେଟ।
ସେ ପକେଟଟା କେନ୍ତା କିନା?
ହଏ। ଇନ ଭଲ୍ ହଉଛେ କ୍ୟାମେରା ଏବେ।
ଆଉ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାନ, ଭିଡ଼ିଓକେ ଏଣ୍ଡ କର୍ମା। ବାକି ଆଜିର୍ ଦିନଟା ଏତେ ବଢ଼ିଆ ଯିବା ବୋଲି ମୁଇଁ କେବେ ଭାବି ବି ନାଇଁ ଥାଇ। ହେନ୍ତା ହେସି ନା, କିଏ ଗୋଟେ ଆସ୍ବେ, କାର୍ ସାଙ୍ଗେ ମିଶମା, କାର୍ ସାଙ୍ଗେ ଖୁସି ନେ ରହେମା ବଏଲେ ସେ ଟାଇମ୍ଟା ଜନା ନି ପଡ଼େ, ପଲାସି। ଆର୍ ଇ ଭାଉଜମାନେ ଏତେ ମିକ୍ସିଂ ଯେ ନିକେଁ ମତେ ପୁରା ବହୁତ୍ ଖୁସି ଲାଗଲା ପୁରା। ଆରୁ ମତେ ଭଲ୍ ଲାଗ୍ସି ବେଲେ ନି, ଯିଏ ବି ମିଶବା ମେନଲି କି ଶାଶୁଘର୍ ଆଡ଼େ ଯେ ଏରିଆରେ ଯିଏ ବି ମିଶଲା ବେଲେ ହେଟା ସେ ଜିନିଷ୍ ଦେଖିବେ ତ ବହୁତ୍ ଖୁସି ଲାଗ୍ସି। ତ ମତେ ବି ଆଜି ବହୁତ ଖୁସି ଲାଗିଥିଲା। ଆରୁ ଫାଇନାଲି ତାର୍ ସାଙ୍ଗେ ଭ୍ଲଗ୍କେ ଏଣ୍ଡ କରୁଛେଁ। I Hope ଭିଡ଼ିଓଟା ଆପଣମାନକେ ଭଲ୍ ଲାଗଲା। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନି ଭୁଲବେ। ତ ନେକ୍ସଟ ଭିଡ଼ିଓ ହେଲା ତ ଓମ୍ ସାଇରାମ।